ସେପଟେ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେଡି ଏବଂ ଭାରତୀୟ ଜନତା ପାର୍ଟି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ରଘୁବର ଦାସ ଏକ ରାଜନୈତିକ ଦଳର ଏଜେଣ୍ଟ ଭଳି କାମ କରୁଥିଲେ। ରାଜ୍ୟପାଳ ଭଳି ସାମ୍ବିଧାନିକ ପଦବୀ ପାଇଁ ଏହା ପଦ ମର୍ଯ୍ୟାଦା ହୀନ କରୁଥିଲା ବୋଲି କହିଛନ୍ତି ବିଜେଡିର ବିଧାୟକ। ସେପଟେ ଏହାକୁ କାଉଣ୍ଟର ଜବାବ ରଖିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉନଥିଲେ, ସେହି ସମୟରେ ରାଜ୍ୟପାଳ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝୁଥିଲେ।
ରାଜ୍ୟପାଳ ଭଳି ଏକ ସାମ୍ବିଧାନିକ ପଦବୀ ପାଇଁ ଇଏ ହେଉଛି ଅବମର୍ଯ୍ୟାଦା। ତେଣୁ ରାଜ୍ୟପାଳ ଭଳି ଗୋଟେ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି ଯଦି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଟ ରୂପେ କାମ କରେ, ତାହା ନିଶ୍ଚିତ ଭାବରେ ଭାରତବର୍ଷର ଗଣତନ୍ତ୍ର ପରି ବିପଦ। ଯାହା ରଘୁବର ଦାସଙ୍କର ବକ୍ତବ୍ୟରୁ ସ୍ପଷ୍ଟ ହେଉଛି, ସେ ଓଡ଼ିଶାର ରାଜ୍ୟପାଳ ନଥିଲେ, ସେ ବିଜେପି ଦଳର ଏଜେଣ୍ଟ ରୂପେ ଓଡ଼ିଶାକୁ ଆସିଥିଲେ। କିପରି ଭାବରେ ବିଜେପି ଶାସନ ଆସିବ ସେଥିପାଇଁ ସେ ପେଞ୍ଚ ପାଞ୍ଚ ନୀତି ଆପଣେଇଥିଲେ ଏବଂ ନବୀନ ପଟ୍ଟନାୟକ ଭଳିଆ ଗୋଟିଏ ଲୋକପ୍ରିୟ ବ୍ୟକ୍ତିତ୍ୱକୁ ପରାହତ କରିବା ପାଇଁ ସେ ନିଶ୍ଚିତ ଭାବରେ କିଛି କୂଟକପଟ ନୀତି ଅବଲମ୍ବନ କରିଥିଲେ, ଯେଉଁ କଥାଟାକୁ ସେ ଗତକାଲି ସ୍ପଷ୍ଟ କରିଛନ୍ତି। ଏହା ଭାରତବର୍ଷର ଗଣତନ୍ତ୍ର ପ୍ରତି ବିପଦ ଏବଂ ରାଜ୍ୟପାଳ ପଦ ପ୍ରତି ଅବମର୍ଯ୍ୟାଦା।
ବିଜେଡି ଆଜି ଯେଉଁଟା କହୁଛି, ସିଏ ତ କହିବ, ଏଇଟା ସମସ୍ତେ ଜାଣିଛନ୍ତି। କାହିଁକି ଯେତେବେଳେ ଦେଖିଲେ ତାଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କର ସାଙ୍ଗରେ ରହିବା କଥା, ଲୋକେ ତାକୁ ଏତେ ଦିନ ଧରିକିରି ଆଶୀର୍ବାଦ କଲେଣି, ଏତେ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କଲେଣି, ଏତେ ଥର ତାଙ୍କୁ ସିଂହାସନରେ ବସେଇଲେଣି, ନିଜେ ଓଡ଼ିଆ ଭାଷାକୁ ଶିଖିପାରିଲେନି କି ଲୋକଙ୍କ ଭିତରକୁ ଯାଇପାରିଲେନି। ଦେଖିଲେ ଯଦି ଗଭର୍ଣ୍ଣର ଗୋଟେ ଆସିକିରି ଯେତେବେଳେ ଲୋକଙ୍କ ପାଖକୁ ଗଲେ ହେରି, ସେତେବେଳେ ତାଙ୍କୁ ଛନକା ପଶିଲା। ଆରେ, ଗଭର୍ଣ୍ଣର ଗୋଟେ ହେଇକି ଯାଉଛନ୍ତି, ଲୋକେ କହିଲେ ଆମେ ଭୋଟ ଦେଇଛୁ, ଆମେ ମୁଖ୍ୟମନ୍ତ୍ରୀ କରିଛୁ, କିନ୍ତୁ ସିଏ ଆମ ପାଖକୁ ଆସୁନାହାନ୍ତି, କିନ୍ତୁ ଗୋଟେ ଗଭର୍ଣ୍ଣର ଆସୁଛନ୍ତି, ବାହାର ରାଜ୍ୟରେ ହେଲେ ମଧ୍ୟ ସିଏ ଆସିକିରି ଆମର ଅଭାବ ଅସୁବିଧା ବୁଝୁଛନ୍ତି। ସେଥିପାଇଁ ବିଜେଡ଼ିକି ଏଇଟା ବାଧିଲା। ବିଜେଡ଼ି କହିଲା ଯେ ସେ କାହିଁକି ବୁଲିବେ? ଆରେ, ଗଭର୍ଣ୍ଣର କ'ଣ ଅଧିକାର ନାହିଁ ବୁଲିବାର? ସିଏ ପୁରା ଷ୍ଟେଟ୍ର ହେଡ଼୍, ସିଏ ପୁରା ସମସ୍ତ ଲୋକଙ୍କର ମାଲିକ, ସିଏ ବୁଲିବେନି ଆଉ ତମେ ବୁଲିବ? ତମେ ତ ବୁଲିଲନି, ତମେ ତ କିଛି କଲନି, ଆଉ ଏଥିରେ ଦୁଃଖ କଲେ କ'ଣ ଲାଭ ହେବ? ସେଥିପାଇଁ ଲୋକେ ଉପାଡ଼ିକିରି ଫୋପାଡ଼ି ଦେଲେ।